ବିକାଶରେ ବାଧା ସୃଷ୍ଟି କରିବାକୁ ବିଜେପି କରୁଛି ଷଡ଼ଯନ୍ତ୍ର। ଦିଲ୍ଲୀ ପ୍ରଗତିରେ ବାଧା ସୃଷ୍ଟି କରୁଛି ବିଜେପି। ଦିଲ୍ଲୀ ଜଳ ବୋର୍ଡର ସ୍କାମ ଘଟଣାକୁ ନେଇ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆପ୍ ସରକାର ଅଧୀନରେ ଦିଲ୍ଲୀ ଜଳ ବୋର୍ଡରେ 3237 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଥିଲେ କେନ୍ଦ୍ରମନ୍ତ୍ରୀ ମୀନାକ୍ଷୀ ଲେଖି। ତେବେ ଆପ୍ ଏହି ଅଭିଯୋଗରେ ଜବାବ ଦେଇ କହିଛି, ଦିଲ୍ଲୀବାସୀଙ୍କ ପ୍ରଗତିରେ ବାଧା ସୃଷ୍ଟି କରିବା ପାଇଁ ବିଜେପି କରୁଛି ଷଡ଼ଯନ୍ତ୍ର। ଜଣେ କେନ୍ଦ୍ରମନ୍ତ୍ରୀ ନିଜ ଲୋକଙ୍କ ପ୍ରତି ସମର୍ପିତ ଏକ ସଚ୍ଚୋଟ ସରକାର ବିରୋଧରେ ଏଭଳି ମନଗଢ଼ା ଆରୋପ ଲଗାଇବା ଠିକ୍ ନୁହେଁ ବୋଲି ଆପ୍ କହିଛି। ଦିଲ୍ଲୀ ବିଜେପି ସଭାପତି ବୀରେନ୍ଦ୍ର ସଚଦେବାଙ୍କ ସହ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ମୀନାକ୍ଷୀ ଅଭିଯୋଗ କରିଥିଲେ, ଦିଲ୍ଲୀ ସରକାର ପ୍ରତ୍ୟେକ ଟେଣ୍ଡରର ମୂଲ୍ୟ 5 ଲକ୍ଷ ଟଙ୍କାରୁ କମ୍ ରଖି 600 କୋଟି ଟଙ୍କାର 12,000 କାର୍ଯ୍ୟାଦେଶ ପାଇଁ ଟେଣ୍ଡର ଆହ୍ୱାନକୁ ଏଡ଼ାଇ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହି ଦୁର୍ନୀତିର ତଦନ୍ତ ପାଇଁ ସିବିଆଇ ଏବଂ ଇଡିକୁ ଦାୟିତ୍ୱ ଦେବା ଉଚିତ। ଯଦି କେଜରିୱାଲ ଏପରି ନ କରନ୍ତି, ତେବେ ବିଜେପି ଉପରାଜ୍ୟପାଳଙ୍କୁ ଅନୁରୋଧ କରିବ ବୋଲି କହିଛନ୍ତି ସଚଦେବା। 2017 ପରଠାରୁ ତଥ୍ୟ ଲୁଚାଇବାକୁ ଆପ୍ ସରକାର ଚେଷ୍ଟା କରୁଥିବା ନେଇ ଅଭିଯୋଗ କରିଛନ୍ତି ମୀନାକ୍ଷୀ। ମୀନାକ୍ଷୀଙ୍କ ଏଭଳି ମନ୍ତବ୍ୟର ଉତ୍ତର ଦେବାକୁ ଯାଇ ବିଜେପିକୁ କଟାକ୍ଷ କରି ଆପ୍ କହିଛି, ଦିଲ୍ଲୀ ସରକାର ଏହାର ଜନସାଧାରଣଙ୍କ ପ୍ରଗତି ଓ ସମୃଦ୍ଧି ଲାଗି ପ୍ରତିବଦ୍ଧ ଅଛନ୍ତି। ଦିଲ୍ଲୀ ଜଳ ବୋର୍ଡର ଜଳ ଓ ନର୍ଦ୍ଦମା ସୁବିଧା ଯୋଗାଇବାକୁ ଦିଲ୍ଲୀ ସରକାର କାମ କରୁଥିବା ବେଳେ ଏବେ କାମ ବନ୍ଦ କରିବା ପାଇଁ ବିଜେପି ମିଥ୍ୟା ଅଭିଯୋଗ କରୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।